ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ ଜାଗାରେ ଚର୍ଚ୍ଚା ଚାଲିଲା ଯେ ଔଷଧ, ବିଶ୍ୱର ସବୁଠୁ ଭଲ ଔଷଧ କ'ଣ? ଜଣେ କହିଲେ ସବୁଠୁ ଭଲ ଔଷଧ ହେଉଛି ଯତ୍ନ ନେବା ଆଉ ଭଲ ପାଇବା। କଥା ତ ଭାରି ବଢ଼ିଆ, କିନ୍ତୁ ସେଠି ଆଉ ଜଣେ ବସିଥିଲେ, ସେ କହିଲେ ଆଜ୍ଞା ଯଦି କାମ ନଦେଲା? ଯିଏ କହିଲେ ଯତ୍ନ ନେବା ଆଉ ଭଲ ପାଇବା, ସିଏ କହିଲେ ଡୋଜ୍ ଆଉ ଟିକେ ବଢ଼େଇ ଦେବା, ନିହାତି କାମ ଦେବ। ଯେଉଁଠି ଲାଗିବ ଯେ କାମ ଦଉନାହିଁ, ଡୋଜ୍ ଟିକେ ବଢ଼େଇ ଦେବା ଭଲ ପାଇବାର, ଯତ୍ନ ନେବାର। ମାଆଙ୍କୁ ଆମେ ଦେଖିଛେ ନା, ନିଜ ଛୁଆର କେତେ ସୁନ୍ଦର ଯତ୍ନ ମା ନିଏ। ଠିକ୍ ସେଇଭଳି ଯଦି ଆମେ ସମସ୍ତଙ୍କ ଯତ୍ନ ନେବା, ଭଲ ପାଇବା ଟିକେ ବଢ଼େଇ ଦେବା, କାମ କରୁନି ତ ଡୋଜ୍ ଆଉ ଟିକେ ବଢ଼େଇ ଦେବା। କାରଣ ଏଇ ମଞ୍ଚରେ ଆସିଗଲେ ମୋ ମନରେ କେବେ ଦ୍ୱନ୍ଦ୍ୱ ରୁହେ ନାହିଁ। ଗୋଟିଏ ଯିଏ ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣଙ୍କ ପାଖକୁ ଯିବୁ ଆମେ। ଆପଣ ଜାଣିଛନ୍ତି ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟର, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ, ପ୍ରବଳ ଜ୍ଞାନର ଅଧିକାରୀ। କିନ୍ତୁ ସାମ୍ନାରେ ଦେଖିଲେ ଗୋଟେ ସୁନ୍ଦର ହସ, ଗୋଟେ ସରଳ ମଣିଷ ଭଳି ସେ ଲାଗନ୍ତି। ସେ ଆଉ କେହି ନୁହନ୍ତି, ଆମ ମଞ୍ଚର ମହାଗୁରୁ ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସବୁବେଳେ ଭଳି ଆଜି ବି କହିବି ଯେ କିଛି ଶୁଣିଲା ପରେ କାର୍ଯ୍ୟକ୍ରମକୁ ଆମେ ଆଗେଇବୁ।
ଗୋଟେ ନୂଆ ବର୍ଷ ଇଂରାଜୀ ହଉ ପଛେ ଏଟା ଆରମ୍ଭ ହେଇଛି, ଆଉ ଆମର ଗୋଟେ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଆମେ ଏତେ ପରିଶ୍ରମ କରୁଛେ, ଆପଣ ପରିଶ୍ରମ କରୁଛନ୍ତି, ମୁଁ ପରିଶ୍ରମ କରୁଛି, ଆମେ ବହୁତ ଚିନ୍ତା କରିକି ପ୍ରଶ୍ନ ସବୁ ତିଆରି କରୁଛେ, ଏତେ କଷ୍ଟ କରିକି ପିଲାମାନେ ସବୁ ଚାରିଆଡ଼ୁ ଆସୁଛନ୍ତି, ଆଉ ତାକୁ ଗୋଟେ ଚ୍ୟାନେଲରେ ପୁଣି ଆମେ ପ୍ରସାରଣ କରୁଛେ। ଏ ସବୁର ପଛରେ ଗୋଟେ ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଆମେ ତ ଯେଉଁମାନେ ପରିଣତ ବୟସ ହେଲେଣି, କିନ୍ତୁ ଆମର ଯେଉଁ ଭାରତୀୟ ମୂଳଭୂତ ସଂସ୍କୃତି, ଇଏ ହେଉଛି ଦେବଭୂମି ବୋଲି ଆମେ କହୁଛେ, ଭାରତକୁ ଦେବଭୂମି ବୋଲି କହୁଛେ, ମୁନି ଋଷିମାନଙ୍କର ଦେଶ ବୋଲି କହୁଛେ, ଇଏ ବେଦର ଭୂମି ବୋଲି କହୁଛେ। ବେଦ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନ ଏବଂ ସବୁଠୁ ଆରମ୍ଭ ଜ୍ଞାନ, ଏବଂ ସେଇଟା ଏ ଭାରତ ମାଟିରେ ସେ ଜ୍ଞାନ ପ୍ରକାଶିତ ହୋଇଥିଲା। ଯେଉଁ ଏତେ ମହିମା, ଏତେ ମାହାତ୍ମ୍ୟ ଏ ଭୂମିର ଅଛି, ଆଉ ତାକୁ ନେଇକରି ଆମର ବିଭିନ୍ନ ସଂସ୍କୃତି ଗଢ଼ି ଉଠିଛି। ଆମେ ଭାରତରେ ଏତେ ପ୍ରଦେଶ, ଏତେ ପ୍ରକାର ବେଶଭୂଷା, ଏତେ ପ୍ରକାର ଭାଷା, ଏତେ ପ୍ରକାର ଚଳଣି, ତାକୁ ନେଇକରି ଆମେ କେମିତି ସବୁ ଏକାଠି ହେଇକରି ଅଛେ। ଏବଂ ଆମର ଚାରିଦିଗରେ ଚାରିଟା ମଠ କରିଛନ୍ତି ଆମର ଶଙ୍କରାଚାର୍ଯ୍ୟ। ତେଣୁ ସେଇଟା ଆମ ପିଲାମାନେ ନ ଜାଣିଲେ ଆମେ କେମିତି ଏକାଠି ରହିବା? ତେଣୁ ଭାରତର ଅଖଣ୍ଡତା, ଭାରତର ସଂହତି, ଏଇଟା ଯଦି ଆମେ ବିଚାର କରୁଥାଉ, ତାହେଲେ କେଉଁଠି ନା କେଉଁଠି ଭାରତୀୟ ସଂସ୍କୃତିକୁ ପୁଣି ଆମେ ଧାରଣ କରିବାକୁ ହେବ। ତେଣୁ ଏଇ ସଂକଳ୍ପ ନେଇକରି ଯେଉଁ ଏତେ ଚେଷ୍ଟା ଆମେ କରୁଛେ, ସେ ସଂକଳ୍ପଟା କେମିତି ଆମର ଏ ନୂଆ ବର୍ଷରେ ଆହୁରି ଟିକେ ଭଲ ହେବ, ମୁଁ ସେଇ ପ୍ରକାର କାମନା କରିବି। ଆଉ
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କାମନାରେ ପୁଣି ଆପଣଙ୍କ କାନ୍ଧରେ ବି ଗୋଟେ ଗୁରୁ ଦାୟିତ୍ୱଟେ ବି ରହିଛି। ଏ ମଞ୍ଚରେ ରହିକରି ଯେଉଁ ଉଦ୍ଦେଶ୍ୟ, ଯେଉଁ କଥାକୁ ନେଲେ, ଯେଉଁ ଚିନ୍ତାଧାରା ଏଇ ମଞ୍ଚ ପାଇଁ, ବହୁତ ବଢ଼ିଆ। ଆହୁରି ଗୁଡ଼ାଏ ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସିବ, ଆପଣ ଜାଣିଛନ୍ତି ମୁଁ ଆପଣଙ୍କ ପାଖକୁ ହିଁ ଯିବି। ତ ଏବେ ଅନୁରୋଧ କରିବି ନିଜ ସ୍ଥାନକୁ ଆପଣ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମହାଗୁରୁ ବର୍ତ୍ତମାନ ଆମ ସହିତ। ଚାଲନ୍ତୁ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଲିଓନା ଆଚାର୍ଯ୍ୟ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛ?
ବହୁତ ବଢ଼ିଆ।
କୋଉ ଶ୍ରେଣୀରେ ଅଛ?
ନାଇନ୍ଥ।
ନବମ ଶ୍ରେଣୀରେ।
ଆଜ୍ଞା।
ଇଚ୍ଛା କ'ଣ ଜୀବନରେ କରିବାର?
ଇଚ୍ଛା ମୁଁ ଗୋଟେ ଭଲ ମଣିଷ ହେବି।
ଏବେ ମନରେ ଦ୍ୱନ୍ଦ୍ୱ ଅଛି କି ଭଲ ମଣିଷ ନା ଏବେ ହେଇସାରିଛି ଆଉ ଟିକେ ଭଲ ହବ?
ଆହୁରି ଭଲ ହେବି।
ଆହୁରି ଭଲ ହବ। ପ୍ରଭୁ ଶକ୍ତି ଦିଅନ୍ତୁ ଆପଣଙ୍କୁ, କାରଣ ଭଲ ମଣିଷ ହେଇଗଲେ ଜୀବନର ଅଧା କାମ ସେଇଠି ହେଇଗଲା, ନାଇଁ କି?
ଆଜ୍ଞା।
ଆଉ କୁହନ୍ତି ଭଲ ମଣିଷ ସହିତ ପ୍ରଭୁ ସବୁବେଳେ ଭଲ କରନ୍ତି। ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ନିହାତି କିଛି ଗୋଟେ ଇଚ୍ଛା ତ ଥିବ।
ଆଜ୍ଞା।
କ'ଣ?
ମାନେ କିଛି ହୁଏ କି ନ ହୁଏ, କିନ୍ତୁ ଶିଖିକି ଯାଏ ବହୁତ ଜିନିଷ।
ଚାଲନ୍ତୁ, କିନ୍ତୁ ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଲିଓନା। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ବିଶ୍ୱରୂପ ବିଶ୍ୱାଳ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବିଶ୍ୱରୂପ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ। ଭଲ ଅଛ?
ଆଜ୍ଞା।
କୋଉ ଶ୍ରେଣୀରେ ଅଛ?
ନବମ।
ନବମ ଶ୍ରେଣୀରେ ଅଛ।
ଆମ ମଞ୍ଚକୁ ଆସିଛ, କିଛି ତ ଗୋଟେ ଭାବିକି ଆସିଥିବ।
ଏକ୍ସପେକ୍ଟ ବି କରିନଥିଲି ଯେ ସୁଯୋଗ ମିଳିବ ଲାଇଫରେ କେବେ।
ଏବେ କେମିତି ଲାଗୁଛି ଆସିଗଲଣି?
ଭଲ ଲାଗୁଛି ଆଉ।
ଆସିବି ଗଲଣି, ଆମେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହଉଛେ। ବହୁତ ବଢ଼ିଆ। ବିଶ୍ୱର ରୂପ ଆପଣ ଦେଖେଇଛନ୍ତି ନା ଦେଖିବେ? ଦେଖେଇନି। ବହୁତ ସୁନ୍ଦରିଆ ହସଟି ଆପଣଙ୍କର, ବହୁତ ବଢ଼ିଆ। ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆହୁରି ଗୁଡ଼ାଏ କଥା ହେବା। ଆଉ ମୋତେ ଲାଗୁଛି ଭଲ ଭଲ କଥା ମୁଁ ଆପଣଙ୍କଠୁ ପାଇବି, ଶୁଣିପାରିବି, ଜଣା ପଡ଼ୁଛି ଯେତିକି ବୁଝିଗଲିଣି ଆପଣଙ୍କୁ। ଆଉ ଆମ ମଞ୍ଚକୁ ଆସିଥିବାରୁ ଆମେ କାମନା କରିବୁ ଆପଣଙ୍କ ପାଇଁ ଯେ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ଜୟ ଗୁରୁ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପ୍ରତିଜ୍ଞା ବେହେରା, ଯିଏ ଆସିଛନ୍ତି ଅନୁଗୁଳରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ପ୍ରତିଜ୍ଞା, କ'ଣ ପ୍ରତିଜ୍ଞା କରିକି ଆମ ମଞ୍ଚକୁ ଆସିଛନ୍ତି?
ଏଠୁ ଜ୍ଞାନଗୁରୁ ଉପାଧି ନ ପାଏ କି ନ ପାଏ, କିନ୍ତୁ ଏଠୁ କିଛି ଜ୍ଞାନ ଆହରଣ କରିଯିବି, ଏତିକି ଆଶା ରଖୁଛି।
ସେଇ ଆଶା ନେଇକିରି ଆପଣ ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
ଖୁସି ଅଛନ୍ତି ମଞ୍ଚକୁ ଆସି ପହଞ୍ଚିଗଲେ?
ଆଜ୍ଞା, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଚାଲନ୍ତୁ, ବଢ଼ିଆ କଥାଟା କହିଲେ, ପାଏ ନ ପାଏ କିନ୍ତୁ କିଛି ଶିଖିକି ଏଠୁ ଯିବେ।
ଆଜ୍ଞା।
କିନ୍ତୁ ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଅ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତିନି ଜଣ ଅତି ସୁନ୍ଦର ଆମ ପ୍ରତିଯୋଗୀ ଭାବରେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଅଣ୍ଟା ଭିଡ଼ିକି ସେ ଅଛନ୍ତି, ପ୍ରସ୍ତୁତ ହେଇଯାଇଛନ୍ତି। ତାହେଲେ ଡେରି କାହିଁକି? ଗୋଟିଏ କଥା, ଯେଉଁମାନେ ଆସିଛନ୍ତି ତାଙ୍କର କିଛି ସମ୍ପର୍କୀୟ, କିଛି ଗୁରୁଜନ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ସ୍ଥାନ ଅପେକ୍ଷା କରିଛି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ସମସ୍ତେ ବର୍ତ୍ତମାନ ପହଞ୍ଚିଗଲେ। ଡେରି ନ କରିକି ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ଏଇଠି ମୁଁ ଆପଣ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି ଆଜିର ଏଇ ଅଧ୍ୟାୟରେ। ତ ଲିଓନା କହି ରୁହେ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ବିଶ୍ୱରୂପ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ଆଉ ପ୍ରତିଜ୍ଞା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ବୁଝେଇ ଦେଉଛି ଯାହା ଆପଣମାନେ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଶେଷ ହେଇଯିବ ଆପଣ ତିନି ଜଣଙ୍କ ପାଇଁ ଯାତ୍ରା। ଜଣେ ଗୋଟିଏ ଭୁଲ କଲା ଚଳିବ, ଦୁଇଟି ଭୁଲ ହେଇଗଲା ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି କମ୍ ସେ କମ୍ ଉତ୍ତର ଆମେ ଦେଇଦେଇଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନେଇକି ଯିବା। ତିନୋଟି ଉତ୍ତର ହେଇଗଲେ ଆମେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛେ। ପାଞ୍ଚଟି ଉତ୍ତର ଯଦି ଆମେ ଠିକ୍ ଦଉଛେ ତାହେଲେ ଜ୍ଞାନଗୁରୁର ଉପାଧି ଆମେ ଏଠୁ ନେଇକି ଯିବା। ବୁଝି ହେଇଗଲା? ଆରମ୍ଭ କରିବା ଯାତ୍ରା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ। କେନ୍ଦ୍ରାପଡ଼ା କେଉଁ ମିଠା ପାଇଁ ପ୍ରସିଦ୍ଧ? ଲିଓନା, ଯେହେତୁ ବଜାର ଆଗୁଆ ଆପଣଙ୍କର ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କେନ୍ଦ୍ରାପଡ଼ା କେଉଁ ମିଠା ପାଇଁ ପ୍ରସିଦ୍ଧ? ଛେନାପୋଡ଼, ପାଳୁଅ ଲଡ଼ୁ, ରସାବଳି, କ୍ଷୀରସାଗର। ଆପଣଙ୍କ ସମୟ ଆରମ୍ଭ ହେଲା।
ରସାବଳି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆମର ଏଠି ଚାବି ହଜିଯାଏ।
ଆଜ୍ଞା।
ତାଲା ପଡ଼ିଗଲା। ଆଜ୍ଞା, ଆପଣ ରାଜି ଅଛନ୍ତି ଚାବି ହଜିଯିବା ପାଇଁ? ଚାବି ହଜିଗଲା। ଯେହେତୁ ଆପଣ କହିଲେ ରସାବଳି, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। ନହେଲେ ଯିଏ ପୁରା ଭୋକିଲା ହେଇକି ଅପେକ୍ଷାରେ ବିଶ୍ୱରୂପ ଅଛନ୍ତି ସୁନ୍ଦର ହସ ସହିତ। ବିଶ୍ୱରୂପ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଭଲ ଲାଗେ ଖାଇବାକୁ? ହଉ, ପ୍ରତିଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ଲିଓନା?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି?
ଆଜ୍ଞା।
ରାଗିଛନ୍ତି?
ନା।
ଲିଓନା, ଉଭୟ ଏକମତ ଅଛନ୍ତି। ଆପଣଙ୍କୁ ଭଲ ଲାଗେ ରସାବଳି?
ଆଜ୍ଞା।
ବାରମ୍ବାର ମୁଁ କହୁଛି, ମୋତେ ଇଚ୍ଛା ହେଲାଣି, ମୋତେ ଦେଖା, ମୋତେ ମାନେ ଚିତ୍ର ମୁହଁରେ ମୁଣ୍ଡରେ ଦେଖାଗଲାଣି ରସାବଳି। ଆପଣମାନେ ବି ଜମା ବେଶୀ ଶୁଣନ୍ତୁନି ମୋ କଥା, କାରଣ ଇଚ୍ଛା ହେବ ପୁଣି କୋଉଠୁ ଯାଇକି କହିବା ଆଜି ଟିକେ ରସାବଳି ଖାଇଦେବା। ଚାଲନ୍ତୁ, ଆପଣ କହିଲେ ରସାବଳି, ରସାବଳି ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ ଆଉ ମହାଗୁରୁ ରସାବଳିକୁ କେତେ ଭଲ ପାଆନ୍ତି?
କିଛି କିଛି ଅଞ୍ଚଳ କିଛି କିଛି ବିଶେଷ ଖାଦ୍ୟ ପାଇଁ ପ୍ରସିଦ୍ଧ ଥାଏ, ଯେମିତି ନୟାଗଡ଼ର ଛେନାପୋଡ଼, ଆଉ ବାରିପଦାର ମୁଢ଼ି ମାଂସ, ଆଉ ଭଦ୍ରକର ପାଳୁଅ ଲଡ଼ୁ, ଢେଙ୍କାନାଳର ବରା, ଏମିତି ସବୁ ଗୋଟେ ଗୋଟେ ଅଞ୍ଚଳରେ ସେଇଟା ଭଲ ହେଇଯାଏ, ତା ସୁନାମ ହେଇଯାଏ। ଆଉ କିନ୍ତୁ ରସାବଳୀର ତଫାତ ହେଉଛି, ପାର୍ଥକ୍ୟ ଟିକେ ଅଛି। ଖାଲି ଖାଦ୍ୟ ଭାବରେ ନୁହେଁ, କେନ୍ଦ୍ରାପଡ଼ା ବଳଦେବଜୀଉ ଠାକୁରଙ୍କର ଇଏ ଗୋଟେ ଭଲ ଭୋଗ। ଏଇଟା ଖାଇବା ପାଇଁ ପରେ ହେଲା, ପ୍ରଥମେ ଠାକୁରଙ୍କୁ ଭୋଗ ଦିଆହେଲା। ଭୋଗ ଦେଲା ପରେ ସେଇଟା ପ୍ରସିଦ୍ଧ ହେଇଗଲା ଧୀରେ ଧୀରେ। ତାପରେ ଲୋକମାନେ ତାକୁ ମିଠା ଭାବରେ ଗୋଟେ କେନ୍ଦ୍ରାପଡ଼ାକୁ ପ୍ରସିଦ୍ଧ କରିଦେଲେ ରସାବଳୀ ଭାବରେ। ଆଉ ଖାଇବା କଥା ପଚାରିଲ, ଯେଉଁମାନଙ୍କର ସୁଗାର ଥିବ, ମିଠା ଥିବ, ସେମାନେ ଯେତେ ହାଇଁ ପାଇଁ ହେଉଥିବ ମନ, କିନ୍ତୁ ଖାଇ ହେବନି। ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ନିହାତି ବହୁତ ଜଣଙ୍କ ଜୀବନରେ ବହୁତ ଇଚ୍ଛା ଥାଏ, କିନ୍ତୁ ଆମେ ସବୁ ଜିନିଷ ଖାଇପାରୁନା। କିନ୍ତୁ ଲିଓନା, ଅତି ସୁନ୍ଦର ଆପଣଙ୍କ ଯାତ୍ରା ଆରମ୍ଭ ହେଇଛି, ପ୍ରଥମ ପାହାଚ ଆପଣ ଚଢ଼ି ସାରିଛନ୍ତି। ଏବେ କେମିତି ଲାଗୁଛି? ସୁଯୋଗ ବି ଆପଣଙ୍କ ହାତରେ।
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ବହୁତ ସୁନ୍ଦର। ମୁହଁ ପୁରା ମନ ଖୋଲିକି ଆପଣ ହସିଲେ, କାହିଁକିନା ସୁଯୋଗଟା ଅଛି, ଜଣା ପଡୁଛି ଯେ ହଁ ଯାତ୍ରାଟା ମୋର। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋର ଜଣେ କ୍ଲୋଜ୍ ଆଣ୍ଟି ଆସିଛନ୍ତି।
କୋଉଠି ଅଛନ୍ତି? ଆଚ୍ଛା, ନମସ୍କାର। ଯାହା ହଉ, ବହୁତ ବଢ଼ିଆ, କ୍ଲୋଜ୍ ଆଣ୍ଟି ଆପଣଙ୍କ ସହିତ ଆସିଛନ୍ତି। କିଛି ଆଜି ଆମକୁ ଶୁଣେଇବେ କିଛି, ଯଦି ଏମିତିଆ ଦକ୍ଷତା ରହିଛି ଯଦି ଶୁଣେଇବେ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଆଙ୍କରିଂ।
ଆରେ ବାহ, ମୋ ଜାଗା ନେବେ?
ମାନେ ଦି ଜଣ ଦରକାର ଆଙ୍କରିଂ କରିବା ପାଇଁ।
ହଁ, କେମିତି କ'ଣ କରିବା?
ତ ମୁଁ ଦି ଜଣଙ୍କ ରୋଲ୍ କରିଦେବି।
କରୁନାହାନ୍ତି।
ବନ୍ଧୁତାକୁ ଡାକି ଦିନେ ପଚାରିଲା ପ୍ରେମ, ମୁଁ ଥାଉ ଥାଉ ଏଠି ତୁମର କି କାମ? କହିଲା ବନ୍ଧୁତା, କୁହ ପ୍ରେମ କୁହ, କାହିଁ ଦିଅ ତୁମେ ଏତେ ଆଖିରେ ଯେ ଲୁହ? କନ୍ଦାଇବା ଖାଲି ପ୍ରେମ ତୁମ କାମ, ହସାଇବା ପାଇଁ ପରା ମୋର ଜନମ। ଆଚ୍ଛା ସତ କହିଲ ଭଉଣୀ, ବନ୍ଧୁତା କଥା କହିଲେ ତୁମର କାହା କଥା ସର୍ବପ୍ରଥମେ ମନକୁ ଆସେ? ମୋର ତ ପ୍ରଥମେ ମୋ ଭାଇ କଥା ମନକୁ ଆସେ। ଏକ୍ଜାକ୍ଟଲି, ଭାଇଠାରୁ ଭଲ ବନ୍ଧୁ ଏ ଦୁନିଆରେ ଆଉ କିଏ ହେବ ଯେ? କଥାରେ ଅଛି ପରା, ଭାଇ ନାହିଁ ଯାହାର ଛାଇ ନାହିଁ ତାହାର, ଭାଇ ଅଛି ଯାହାର କି ସୁଖ ତାହାର। ହଁ ଦର୍ଶକ ବନ୍ଧୁ, କିପରି ଗୋଟିଏ ଭାଇ ଆଉ ଗୋଟିଏ ଭାଇର ଏହି ଜୀବନ ରୂପକ ବାଟରେ ଜଣେ ବାଟୋଇ ହେଲେ ଆଉ ଜଣେ ଗଛର ଛାଇ ସାଜିଛି, ଜଣେ ଜଣଙ୍କର କିପରି ଧର୍ମକର୍ମ ସାଜିଛନ୍ତି, ତେବେ ଆସନ୍ତୁ ଦେଖିବା ଏହି ପରବର୍ତ୍ତୀ ଝଲକ ମାଧ୍ୟମରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲିଓନା, ବାह, ବହୁତ ବଢ଼ିଆ ଲାଗିଲା ମୋତେ। ଲାଗିଲା ଆପଣ ଦି ଜଣଙ୍କର ପାର୍ଟଟାକୁ ବହୁତ ସୁନ୍ଦର ଭାବରେ ପୋଟ୍ରେ କଲେ ଆଉ ଦକ୍ଷତା ଭାରି ବଢ଼ିଆ ରହିଛି। ବହୁତ ବଢ଼ିଆ ଲାଗିଲା କଥାଟା ରଖିଲେ। ଏବେ ପ୍ରଶ୍ନ ଆଡ଼କୁ ଯିବା। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆମ ରାଜ୍ୟରେ କେଉଁ ଗାୟକଙ୍କୁ ବାଣୀକଣ୍ଠ କୁହାଯାଏ? ଅପସନ୍ ହେଉଛି ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, ନିମାଇ ଚରଣ ହରିଚନ୍ଦନ, ଭିକାରୀ ଚରଣ ବଳ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଆମ ରାଜ୍ୟରେ କେଉଁ ଗାୟକଙ୍କୁ ବାଣୀକଣ୍ଠ କୁହାଯାଏ? ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, ନିମାଇ ଚରଣ ହରିଚନ୍ଦନ, ଭିକାରୀ ଚରଣ ବଳ।
ନିମାଇ ଚରଣ ହରିଚନ୍ଦନ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଯାଇଛି, ଆମେ ଚାହିଁଲେ ବି ଆଉ ବଦଳେଇ ପାରିବା ନାହିଁ। ବିଶ୍ୱରୂପ, କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ଦ୍ୱନ୍ଦ୍ୱରେ ଅଛି ଟିକେ।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରତିଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କ ମତରେ କୋଉଟା ଠିକ୍? ନିମାଇ ଚରଣ ହରିଚନ୍ଦନ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଣୀକଣ୍ଠ ତାଙ୍କୁ ଏଇଥିପାଇଁ କୁହାଯାଏ ଯେ ତାଙ୍କ ଗାୟନ ଶୁଣିଲେ ଅନୁଭବ ହେବ ସତେ ଯେମିତି ସରସ୍ୱତୀ ତାଙ୍କ କଣ୍ଠରେ ଅଛନ୍ତି। ବାଣୀର ଅର୍ଥ କ'ଣ? ବାଣୀର ଅର୍ଥ ତ ସରସ୍ୱତୀ ନା। ତେଣୁ ତାଙ୍କ କଣ୍ଠରେ ସରସ୍ୱତୀ ବିରାଜମାନ କରିଛନ୍ତି ଏଇଭଳିଆ ଲାଗେ ତାଙ୍କ ଗାୟନ ଶୁଣିଲେ। ଏତେ ଭକ୍ତି, ଏତେ ଭାବରେ ସେ ଗାଆନ୍ତି। ଆଉ ସିଏ କେବଳ ଜଗନ୍ନାଥ ଭଜନ, ଆମର ପାରମ୍ପରିକ ଭଜନ, ଛାନ୍ଦ, ଜଣାଣ ଏସବୁ ଛଡ଼ା ଅନ୍ୟ କିଛି ଗୀତ ସେ ଗାଇନାହାନ୍ତି। ତେଣୁ ତାଙ୍କୁ ଆମେ ଶ୍ରଦ୍ଧାରେ ବାଣୀକଣ୍ଠ ବୋଲି ନାଁ ଦେଇଛେ। ଆଉ ତା ସହିତ ତାଙ୍କ ଜୀବନର ଗୋଟେ ବଡ଼ କଥା ହେଲା, ବଡ଼ ବିସ୍ମୟକର କଥା ହେଲା ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଥଯାତ୍ରା ବେଳକୁ ମହାପ୍ରଭୁଙ୍କ ପାଖରେ ଠିଆ ହେଇକରି କହିଲେ ଯେ ମହାପ୍ରଭୁ, ମୋତେ ତ ବୟସ ହେଇଗଲାଣି, ଆପଣ ତ ଯାତ୍ରାରେ ବାହାରୁଛନ୍ତି, ଆପଣ ବାହୁଡ଼ିବେ, ଆପଣ ବାହୁଡ଼ିଲା ବେଳକୁ ମୋତେ ଟିକେ ବାହୁଡ଼େଇ ନେଉନାହାନ୍ତି। ଠିକ୍ ବାହୁଡ଼ା ଦଶମୀ ଦିନ ତାଙ୍କର ଦେହାନ୍ତ ହେଲା। ଅଦ୍ଭୁତ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ପ୍ରକାର ସମର୍ପଣ ଭାବନାରେ ସେ ତାଙ୍କ ଜୀବନ ସାରା ମହାପ୍ରଭୁଙ୍କ ଭଜନ ଗାଇ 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 ଗାଇକରି ଗଲେ, ଶେଷରେ ମହାପ୍ରଭୁ ତାଙ୍କ କଥା ଶୁଣିଲେ। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ପହଣ୍ଡି ହେଇକରି ଯିବେ, ବଡ଼ ଦାଣ୍ଡରେ ରଥ ଯିବ, ଗୁଣ୍ଡିଚା ମନ୍ଦିରକୁ ଯିବ, ଗୁଣ୍ଡିଚା ମନ୍ଦିର ପରେ 7 ଦିନ ରହିବେ, ପୁଣି ଫେରିବେ। ଇଏ ମହାପ୍ରଭୁ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଏଇଟା କହିଲେ, ଅଳି କଲେ, ମାଗିଲେ, ମହାପ୍ରଭୁ ବୟସ ହେଇଗଲାଣି, ଆଉ ଆସିପାରିବିନି। ପ୍ରତିଦିନ ସେ ମନ୍ଦିର ଯିବେ, ପ୍ରତିଦିନ ମନ୍ଦିର ଯିବେ ଏବଂ ପ୍ରତିଦିନ ମନ୍ଦିରରେ ଗାଇବେ। କହିଲେ ଆଉ ତ ବୟସ ହେଇଗଲାଣି, ବୁଢ଼ା ହେଇଗଲିଣି, ଆଉ ଆସିପାରିବି କି ନ ଆସିପାରିବି, ଆପଣ ଫେରିଲା ବେଳକୁ ମୋତେ ଫେରେଇ ନିଅନ୍ତୁ। ଅଦ୍ଭୁତ ତାଙ୍କ ଜୀବନରେ ଘଟିଥିଲା। ତେଣୁ ଏଇଭଳି ଅଦ୍ୱିତୀୟ ଗାୟକ ଆମ ପାଇଁ ଚିରସ୍ମରଣୀୟ। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଯେଉଁ ତଥ୍ୟଟା ଦେଲେ, ସେଇଥିରୁ ଆମେ ଯେମିତି ବିଶ୍ୱାସ କରୁ ଯେ ଜୀବନରେ ଚମତ୍କାର ବି ହୁଏ। ଏଇ ତ ଚମତ୍କାର ନା, ସମର୍ପଣ ଭାବ। ବହୁତ ଭଲ ଲାଗିଲା ଜାଣିକିରି। ଆଉ ଲିଓନା, ଅତି ସୁନ୍ଦର ଭାବରେ ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ମନ ଟିକେ ଉଣା, ହସଟି ଅଛି କିନ୍ତୁ ମନ ଉଣା। ବିଶ୍ୱରୂପ ଆପଣଙ୍କର
ଆଜ୍ଞା।
କ'ଣ ହେଇଗଲା? କ'ଣ ଏଇଠି ହଠାତ୍ ମୋ ବିଷୟରେ କ'ଣ କହିଦେଲେ? କହିଲେ ନାଇଁ ବିଶ୍ୱରୂପ, ମାନେ ମନ ଉଣା ତ ନାହିଁ ନା? ମନ ଦୁଃଖ ତ ନାହିଁ ତ?
ନା। ନା।
କାହିଁକିନା ସୁଯୋଗ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଆସିବ
ଦେଖିବା।
ଦେଖିବା। ଆଚ୍ଛା, କ'ଣ ହବାକୁ ଇଚ୍ଛା ଜୀବନରେ?
ବଡ଼ ହେଲେ NDA କରିକି ଏୟାରଫୋର୍ସ।
ବାহ, ନ୍ୟାସନାଲ ଡିଫେନ୍ସ ଏକାଡେମୀ, ବହୁତ ସୁନ୍ଦର। ଏୟାରଫୋର୍ସ ଆପଣ ଚାହୁଁଛନ୍ତି, ପାଇଲଟ ହେବେ, ଫ୍ଲାଇଂ ଅଫିସର।
ଆଜ୍ଞା।
ଅତି ସୁନ୍ଦର। ଆପଣଙ୍କ ସହିତ କିଏ ଆସିଛନ୍ତି?
ମାମା।
କୋଉଠି ଅଛନ୍ତି? ଆଚ୍ଛା, ବସନ୍ତୁ ବସନ୍ତୁ ବସନ୍ତୁ। ତା ହସଟା ମୋତେ ଭାରି ବଢ଼ିଆ ଲାଗୁଛି, ମୁହଁରେ ଗୋଟେ କହିବା ଗୋଟେ ବଢ଼ିଆ ସୁନ୍ଦର ହସଟେ ପଳେଇ ଆସୁଛି ତାକୁ।
ତାର ପିଲାଳିଆମି ଆଜି ଯାଏଁ ଯାଇନି।
ଭଲ ନା, ଆମେ ସବୁ ବଡ଼ ହେଇଯାଇଛୁ, କିନ୍ତୁ ଆମ ଭିତରେ ଗୋଟେ ଛୁଆଟେ ଅଛି, ଆମେ ତାକୁ ଲୁଚେଇ ଦଉଛୁ। ଆମେ ସେ ଛୁଆକୁ ଯଦି ସାମ୍ନାକୁ ଆଣିବା ତାହେଲେ ଆମେ ସତରେ ବଞ୍ଚିବା। ସେ ଠିକ ବଞ୍ଚୁଛି। ତୁ ବାବା ଏମିତି ରହିବୁ।
ତାକୁ ତା ବାବା ବି କହନ୍ତି, ମୋ ପୁଅ ସବୁବେଳେ ଏମିତି ଥାଉ। ସେ ଠାକୁରଙ୍କ ବହି ପତ୍ର ପଢ଼େ, ଠାକୁରଙ୍କ ଗୀତା ଫିତା ସବୁ ପଢ଼େ, ସବୁ କରେ।
ଆଜ୍ଞା, ଆଚ୍ଛା, ବାह।
ଆଜ୍ଞା। ହନୁମାନ ଚାଳିଶା ଡେଲି ସେ ତାର ପଢ଼େ।
କିଛି ଏମିତିଆ ଗୁଣ ଯୋଉଟା ଆପଣ ଚାହୁଁଛନ୍ତି ତା ଟିକେ ବଦଳି ଯାଉ?
ସେ ଟିକେ ରାଗିଯାଏ ହଠାତ୍, କିନ୍ତୁ ଶାନ୍ତ ପଡ଼ିଯାଏ। ରାଗିଗଲେ ସବୁ ଯାହା ଧରିଥିବ ଭାଙ୍ଗିଦବ।
ଇ ବୋଲୋ, ତାକୁ ଆପଣ ଦେଖିବେ ସେ ଯେତେବେଳେ ରାଗୁଛି ହାତରୁ ଜିନିଷ କଢ଼େଇ ଦେବେ, ତାପରେ କହିବେ ତୁ ଏବେ ରାଗେ। ବହୁତ ବଢ଼ିଆ। ଆଜି କିଛି ଆମକୁ ଶୁଣେଇବ?
ଠାକୁରଙ୍କ ବାଣୀ ଆଉ।
ଟିକେ ଶୁଣେଇଲ।
ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହେଇଯାଅ, ଥକିଯିବ। ଯଦି ଠାକୁର ତ ଜାଗ୍ରତ ନହେଲେ କେହି ତୁମ କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଭାରତର ଅବନତି ଦି ଜେନେରେସନ୍ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସାମ୍ପ୍ରଦାୟିକତା ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ, ଆଉ ତୁମର ମୃତ୍ୟୁ ଓ ଜୀବନ୍ତ ଗୁରୁ ଭଗବାନଙ୍କ ପ୍ରତି ଆସକ୍ତ ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକା କରି ହିଁ ପରିବର୍ତ୍ତୀଙ୍କର ଆବିର୍ଭାବ।
ବହୁତ ଭଲ ଲାଗିଲା। କ'ଣ କହୁଛନ୍ତି ଛୋଟବେଳେ ତମେ ତ କଥା ଗୁଡ଼ା ବହୁତ ବଡ଼, ମାନେ ବଡ଼ ମାନେ ବି ଏତେ କଥା କହିପାରିବେନି। ଚାଲ ଏବେ ଲିଓନା ଆପଣଙ୍କ ପାଖକୁ ପୁଣି ଫେରିବି, ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ଲିଓନା, ଇଏ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ଅପସନ୍ ହେଉଛି ଅନ୍ନପୂର୍ଣ୍ଣା ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର, କଳାନିଧି ସମ୍ମାନ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆମେ ପ୍ରଶ୍ନ ଦେଖିପାରିବା। ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ?
କଳାନିଧି ସମ୍ମାନ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ତାଲା ପକେଇ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଲିଓନା, ଆପଣ ଆଉ ଗୋଟିଏ ବା ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ତ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ। ବିଶ୍ୱରୂପ ଯିଏ ହସି ହସି ଏଠି ଅଛନ୍ତି, ବିଶ୍ୱରୂପ କ'ଣ ଲାଗୁଛି ଯେଉଁ ଉତ୍ତର ଲିଓନା ଦେଇଛନ୍ତି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ବହୁତ ବଢ଼ିଆ। ପ୍ରତିଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଜଣେ କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ ଆଉ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଏଠି ମୁଁ କହିବା ପାଇଁ ଚାହିଁବି ଲିଓନା, ଯେହେତୁ ଆପଣ କହିଲେ କଳାନିଧି ସମ୍ମାନ, କଳାନିଧି ସମ୍ମାନ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବିଶ୍ୱରୂପ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ, ଠିକ୍ ଅଛି? ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ତିନୋଟି ଅପସନ୍ ହେଲା ଅନ୍ନପୂର୍ଣ୍ଣା ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅନ୍ନପୂର୍ଣ୍ଣା ପୁରସ୍କାର।
ଆପଣ କହିଲେ ଅନ୍ନପୂର୍ଣ୍ଣା ପୁରସ୍କାର, ଅନ୍ନପୂର୍ଣ୍ଣା ପୁରସ୍କାର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରତିଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ମାତ୍ର ଅପସନ୍ ରହିଲା, ସବୁ ନିର୍ଭର କରୁଛି ବର୍ତ୍ତମାନ ଆପଣଙ୍କ ଉତ୍ତରରେ କି ଆଉ ଆଗକୁ ଏମାନେ ଏଇଠି ରହିବେ ନା ଗଲାବେଳକୁ କହିବେ ଚାଲ ଯିବା। ସେଥିପାଇଁ ଭାବିଚିନ୍ତିକି ଉତ୍ତର ଦେବେ। ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ଦୁଇଟି ଅପସନ୍ ରହିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର।
ଆପଣ କହିପାରିବି ନାହିଁ ଯେ ଆପଣ ଚାହିଁଲେ ଏଟାକୁ ବଦଳେଇ ଦିଅନ୍ତୁ। ଆଉ ଗୋଟିଏ ଉତ୍ତର ରହିଗଲା ଜନତା ପୁରସ୍କାର, ଯେଉଁଟାକି ଅନ୍ୟମାନେ କେହି କହିଲେନି। ଯଦି ଜନତା ପୁରସ୍କାର କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ବହୁ କଷ୍ଟରେ କହିବାକୁ ପଡ଼ୁଛି ପ୍ରତିଜ୍ଞା, ଭୁଲ ହେଇଥାନ୍ତା। କୋଉଟା ଭୁଲ ହେଇଥାନ୍ତା? ଜନତା ପୁରସ୍କାର କହିଥିଲେ ଭୁଲ ହେଇଥାନ୍ତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଟିକେ ହସି ଦିଅ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଉପେନ୍ଦ୍ର ଭଞ୍ଜ ଯେହେତୁ ହେଉଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଏବଂ ବଡ଼ କବି, ତାଙ୍କର ନାଁରେ ଏ ପୁରସ୍କାରଟା ରାଜ୍ୟ ସରକାର ଦେଇଛନ୍ତି। ଆଉ ସିନେମା କ୍ଷେତ୍ରରେ ପୁରସ୍କାର ତ ଦିଆଯାଏ, ସେଇଟା ଆପଣ ବେଶୀ ଜାଣନ୍ତି ମୋଠୁ। ଜୟଦେବଙ୍କ ନାଁରେ ସେ ପୁରସ୍କାରଟା ଦିଆଯାଏ ଚଳଚ୍ଚିତ୍ର କ୍ଷେତ୍ରରେ। ଆଉ ସଙ୍ଗୀତ, ଅଭିନୟ, ନୃତ୍ୟ ଏଇଥିରେ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନଙ୍କୁ ଯେଉଁ ପୁରସ୍କାରଟା ଦିଆଯାଏ ସେ ପୁରସ୍କାରର ନାଁଟାକୁ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ କରାହେଇଛି। ଗୋଟେ ସମ୍ମାନ ଉପେନ୍ଦ୍ର ଭଞ୍ଜଙ୍କୁ ଦିଆହେଉଛି ତା ଦ୍ୱାରା। ଆଉ କ'ଣ?
ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ପ୍ରତିଜ୍ଞା ଆପଣଙ୍କ ପାଖକୁ ଚାଲି ଆସିଛି। ଆଉ ସେଇଠି ଗୋଟେ କ'ଣ ଗୋଟେ ଧରିକିରି ବି କ'ଣ ସେଇଟା
ଚିତ୍ର ଆଙ୍କିଛି।
ଦେଖିଲ? ଜୟ ଶ୍ରୀରାମ, ଏଇଠି ରାମ ଲେଖା ହେଇଛି। ବହୁତ ବଢ଼ିଆ, ଭେରି ନାଇସ୍। ଗୋଟେ ତାଳି ଦେବା। ବାহ, ବହୁତ ବଢ଼ିଆ, ଭଲ ଲାଗିଲା, ଦକ୍ଷତା ବହୁତ ଭଲ ରହିଛି। ଏପଟେ ମୁଁ ଟିକେ ପ୍ରତିଜ୍ଞା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସୁଯୋଗ ଆପଣଙ୍କ ପାଖକୁ ଆସିଛି, କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ଓ ମାମୁଁ ଆସିଛନ୍ତି।
ବାପା ଆଉ ମାମୁଁ କୋଉଠି? ବସନ୍ତୁ ବସନ୍ତୁ ବସନ୍ତୁ। ବାପା କିଏ, ମାମୁଁ କିଏ?
ମୁଁ ତାଙ୍କର ବାପା ହେବି।
ଆପଣ ବାବା ହେବେ ଆଉ ମାମୁଁ ଆସିଛନ୍ତି। କ'ଣ କହିବେ ମାମୁଁ ହିସାବରେ ଭଣଜା ମାନେ ସରି ଭାଣିଜୀ କେମିତି?
ହଁ, ସେ ଛୋଟବେଳୁ ତ ଟିକେ ଦୁଷ୍ଟ ଥିଲା, ଏବେ ଠିକ୍ଠାକ୍ ଅଛି।
ହଁ,
ଆଉ ସେ ଆମ ପାଖରେ ତ ରହି ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିଲା। ଭଲ ତାର ସାହିତ୍ୟ କଳା, ଭାଷଣ ଦେବା ଆଉ ନୃତ୍ୟ ବି ଛୋଟବେଳେ କରୁଥିଲା, ଏବେ ଆଉ କରୁନି। ଏବେ ଚିତ୍ରକଳାରେ ମନୋନିବେଶ କରିଛି, ଚିତ୍ର କରୁଛି।
ବାহ।
ଆଜ୍ଞା।
ବାବାଙ୍କଠୁ ଜାଣିବୁ ଯେ କ'ଣ କୋଉ ଗୁଣ ଆପଣଙ୍କୁ ଲାଗୁଛି ଝିଅର ବହୁତ ଭଲ?
ନାଇଁ, ତାର ତ ସବୁ ଭଲ ଗୁଣ ମୁଁ ଜାଣିଛି। କାହାକୁ ଜାଣି ସେ ଛୋଟବେଳେ ତ ତାଙ୍କ ଘରେ ଥିଲା, ଇଏ ଘରେ। ତାର ଅବିକା ତ ପାଠ ପଢ଼ା ଟିକେ ମନ ଦେଇଛି, ଭଲ ଅଛି ତାର।
ଭଲ ଅଛି। ଆପଣ ଖୁସି ଅଛନ୍ତି?
ଆଜ୍ଞା।
କେବେ କହିଛି ବାବା ମୁଁ କ'ଣ ହେବି ବଡ଼ ହେଇକି?
ସେ କହିଲା ମୁଁ ଟିଚର ହେଇଗଲା।
ଆଚ୍ଛା, ଆପଣଙ୍କୁ ପଢ଼େଇବ। ଆରମ୍ଭ ଘରୁ ହୁଏ ନା, ଆଜିକାଲି ଛୁଆମାନେ ବାବା ମାଆଙ୍କୁ ଆଗ ପଢ଼ଉଛନ୍ତି।
ଆଜ୍ଞା।
ଏବେ କିଛି ଆପଣଙ୍କୁ ଜ୍ଞାନ ଦିଏ ନା ନାହିଁ?
ହଁ, ମତେ
କ'ଣ କୁହେ? ଘର କଥା, ଘର କଥାଟା କାହିଁକି ଏଠି କହିବା ନାଇଁ କି?
ଭଲ କଥା ଆଜ୍ଞା କୁହ ଆଉ।
ଯାହା ହଉ, ବହୁତ ଭଲ। କିଛି ଆଜି ଆମକୁ ଶୁଣେଇବ, ଦେଖେଇବ, ତାପରେ ପ୍ରଶ୍ନ ନେଇକି ଆସିବି।
ମୁଁ କିଛି ଚିତ୍ର କରିକି ଆଣିଛି, ଦେଖିବା ପାଇଁ ଚାହିଁବି।
ଆରେ ବାह, ଦେଖାଅ।
ବହୁତ ସୁନ୍ଦର। ଆମେ ବେଳେବେଳେ ଠାକୁରଙ୍କ ଫଟୋ ଘରେ କିଣିକି ଆଣୁ, ଆପଣଙ୍କ ଅସୁବିଧା ହେବନି, ଇଏ ନିଜେ ବନେଇଦେବେ, ତାକୁ ଆପଣ ରଖିବେ। ଆଉ ଇଚ୍ଛା ହେଲା ଯେ ଏଥର ମାଆଙ୍କ ଫଟୋଟା ଲଗେଇବା, ମାଆଙ୍କ ଫଟୋ ସେ ଆଙ୍କିବେ, ବହୁତ ବଢ଼ିଆ ହେଇଛି। ତାଳି ଟିକେ ଦେବା। ହଁ, ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ମାନେ କେତେ ଦକ୍ଷ ଆମ ପାଖରେ, ଆମ ଭବିଷ୍ୟତ ବହୁତ ସୁନ୍ଦର ଦିଗରେ ଚାଲିଛନ୍ତି। ଯଦି ମୋତେ କହିବେ ପ୍ରତିଜ୍ଞା, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 2019 ମସିହାରେ କଟକର ଜଣେ ବ୍ୟକ୍ତି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେଉଁ କ୍ଷେତ୍ରରେ ଅବଦାନ ପାଇଁ ସେ ଏହା ପାଇଥିଲେ? ଅପସନ୍ ହେଉଛି ଅଭିନୟ, ସମାଜସେବା, ସଙ୍ଗୀତ, ଚଳଚ୍ଚିତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। 2019 ମସିହାରେ କଟକର ଜଣେ ବ୍ୟକ୍ତି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେଉଁ କ୍ଷେତ୍ରରେ ଅବଦାନ ପାଇଁ ସେ ଏହା ପାଇଥିଲେ? ଅଭିନୟ, ସମାଜସେବା, ସଙ୍ଗୀତ, ଚଳଚ୍ଚିତ୍ର।
ସମାଜସେବା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ତାଲା ପକାଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ପ୍ରତିଜ୍ଞା, ଆମେ ପ୍ରତିଜ୍ଞା ନେଇକି ତାଲା ପକେଇଲୁ ଯେ ଆଉ ଚାବି ମିଳିବ ନାହିଁ। କିନ୍ତୁ ଯଦି ଠିକ୍, ଆପଣ ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଲିଓନା ଯେ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଲିଓନା?
ଡାଉଟ୍ ଅଛି।
ଆପଣ ଡାଉଟ୍ରେ ଅଛନ୍ତି। ବିଶ୍ୱରୂପ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଡାଉଟ୍ରେ ନାହାନ୍ତି ତ? କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ମତ ଭିନ୍ନ? ସମାଜ ସେବା ହେଉଛି ପ୍ରତିଜ୍ଞା, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଅତି ବଢ଼ିଆ। ନିହାତି ଭାବରେ ଆପଣ ଏଇଠୁ ମାନେ ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରକାଶ ରାଓଙ୍କ ହେଉଛନ୍ତି ଗୋଟେ ଅତ୍ୟନ୍ତ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ପ୍ରକାଶ ରାଓଙ୍କ କଥା ବୋଧେ ଶୁଣି ନଥିବ ତମେ, ମନେ ପଡ଼ିଲା କେମିତି ଗୋଟେ ଉତ୍ତର ଦେଇଦେଲ। ତାଙ୍କ ସମ୍ପର୍କରେ ଟିକେ ଭଲ ଅଧିକା ଜାଣିବା ଉଚିତ। ସେ କଟକର ବକ୍ସି ବଜାରରେ ଜଣେ ଚାହା ଦୋକାନୀ, ସକାଳୁ ଚାହା ବିକ୍ରି କରନ୍ତି। ଆଚ୍ଛା, ଖାଲି କ'ଣ ଚାହା ବିକ୍ରି କଲେ ଲୋକ ତାଙ୍କୁ ସରକାର ପଦ୍ମଶ୍ରୀ ଦେଇଦେବେ? କାହିଁକି ଦେଇଥିଲେ? ତାର କାରଣ ହେଉଛି ରକ୍ତଦାନ କରିବା ଆଉ ବସ୍ତିର ପିଲାମାନଙ୍କୁ ଶିକ୍ଷାଦାନ କରିବା। ଆଶା ଓ ଆଶ୍ୱାସନା ବୋଲି ଗୋଟେ ସ୍କୁଲ କରିଥିଲେ ସିଏ। ଗୋଟେ ଚାହା ବିକାଳି କେତେ ରୋଜଗାର, ସେଇ ରୋଜଗାରରୁ ପଇସା ବଞ୍ଚେଇକରି ବସ୍ତି ପିଲାଙ୍କୁ ଏକାଠି କରିବା, ତାଙ୍କୁ ଶିକ୍ଷା ଦେବା, ତାଙ୍କୁ ସଂସ୍କାର ଦେବା, ଏଇ କାର୍ଯ୍ୟ ସେ କରିଥିଲେ। ଆଉ ଜୀବନରେ 214 ଥର ଦେଇଥିଲେ ରକ୍ତ ନିଜେ, 214 ଥର। ଏବଂ ପ୍ରତିଦିନ କଟକ ବଡ଼ ମେଡ଼ିକାଲକୁ ଯିବେ, ଯାହାର ରକ୍ତ ଦରକାର ପଡ଼ିବ ପଚାରିବେ, ବୁଝିବେ, ରକ୍ତ ସିଏ ନିଜେ ଦେବେ। ଯଦି ପ୍ରତି 3 ମାସରେ ଥରେ ରକ୍ତ ଦେଇହେବ, ତା ପୂର୍ବରୁ ତ ଦେଇହେବନି। ତେଣୁ ନହେଲେ ତାଙ୍କ ପାଖରେ ବହୁତ ଲୋକଙ୍କର ତାଲିକା ରଖିଥିବେ, କୌଣସି ମତେ ଯଦି ଗୋଟେ ରୋଗୀର ରକ୍ତ ଦରକାର ପଡ଼ିଲା, ସେ ନିହାତି ଭାବରେ ଯାଇକି ରକ୍ତ ତାକୁ ଦେବେ। ବିନା ରକ୍ତରେ କେହି ଯେମିତି ମରିବନି, ଏଇଟା ହେଉଛି ସଂକଳ୍ପ। କମ୍ ବଡ଼ କଥା। 1958 ମସିହାରେ ଜନ୍ମ, 2021ରେ ଚାଲିଗଲେ ମାତ୍ର 63 ବର୍ଷ ବୟସରେ। ସିଏ ବଞ୍ଚିଥିଲେ ଆମେ ମରିଯାଇଥିଲେ ଭଲ ହେଇଥାନ୍ତା। ଯିଏ ସଂସାରରେ ଏତେ କଲ୍ୟାଣ କରୁଛି ସିଏ ସଂସାରରେ ରହିବା ଦରକାର ନା, କିନ୍ତୁ ଏମିତି ଭଲ ଲୋକଙ୍କୁ ଭଗବାନ ନେଇଯାଆନ୍ତି ଆଗୁଆ। ତେଣୁ ଗୋଟେ ଚାହା ବିକାଳି ବକ୍ସି ବଜାରର ବସ୍ତି ସ୍କୁଲ ପିଲାଙ୍କୁ ପାଠ ପଢ଼େଇବା, ରକ୍ତଦାନ କରିବା ଏବଂ ସମାଜର ବିଭିନ୍ନ କାମ କରିବା, ସବୁବେଳେ ହସ ହସ ମୁହଁ, ମୁଁ ଦେଖିଛି ତାଙ୍କୁ ବୋଲି କହୁଛି। ତେଣୁ ଏଭଳି ପ୍ରେରଣାପ୍ରଦ ବ୍ୟକ୍ତିତ୍ୱ ଭାରତ ସରକାର ସେଥିପାଇଁ ବାଛିକିରି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ନିହାତି ତାଙ୍କୁ ନେଇକି ଆମେ ଗର୍ବ କରିବା, ଆଉ ଶିକ୍ଷା କିଛି ଆମେ ତାଙ୍କଠୁ ଯଦି ଗ୍ରହଣ କରିକିରି ଆମ ନିଜ ଜୀବନର ବାଟ ସେଇଭଳି କିଛି କରିବା, ତାହେଲେ ଆମକୁ ବି ଦିନେ ଯେମିତି ତାଙ୍କୁ ମନେ ପକାଇଥିଲେ ଆମର ପ୍ରଧାନମନ୍ତ୍ରୀ, ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ବି କରିଥିଲେ, ବହୁ ପ୍ରଶଂସା କରିଥିଲେ। ଚାଲନ୍ତୁ ଆମେ ପୁଣି ଫେରି ଆସିବା ଆମ ପ୍ରଶ୍ନକୁ। ଅତି ସୁନ୍ଦର ପ୍ରତିଜ୍ଞା। ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ରାଜ୍ୟର କେଉଁ ଜିଲ୍ଲାରୁ ଅଧିକ ହକି ଖେଳାଳି ବାହାରିଛନ୍ତି? ଅପସନ୍ ହେଉଛି କୋରାପୁଟ, କଟକ, ସୁନ୍ଦରଗଡ଼, ସମ୍ବଲପୁର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ ପ୍ରଶ୍ନ, ଆମ ରାଜ୍ୟର କେଉଁ ଜିଲ୍ଲାରୁ ଅଧିକ ହକି ଖେଳାଳି ବାହାରିଛନ୍ତି? କୋରାପୁଟ, କଟକ, ସୁନ୍ଦରଗଡ଼, ସମ୍ବଲପୁର।
ସୁନ୍ଦରଗଡ଼।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ତାଲା ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ସୁନ୍ଦରଗଡ଼ରେ ଆମେ ତାଲା ପକେଇଦେଲେ। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଲିଓନା ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଲିଓନା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ଆଉ ବିଶ୍ୱରୂପ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ଉଭୟଙ୍କୁ ଲାଗୁଛି ଠିକ୍ ହେଇପାରେ। କିନ୍ତୁ ପ୍ରତିଜ୍ଞା, ଯେଉଁ ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି, ଯେହେତୁ ଆପଣ କହିଲେ ସୁନ୍ଦରଗଡ଼, ସୁନ୍ଦରଗଡ଼ ହେଉଛି, ଆମେ ହକି ଖେଳ ବିଷୟରେ ପଚାରିଥିଲୁ, ଆଉ ଏଇଠୁ ଜଣାପଡ଼ୁଛି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆପଣ ଏଇଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ବାহ, ଏ ମୁହଁର ହସ ଏବେ ବଢ଼ିଆ, ପୁରା ମନ ଖୋଲିକି ସେ ହସିଲେ, ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଘ ସପ୍ତମୀ ଦିନ ଆମ ରାଜ୍ୟର ସମୁଦ୍ର କୂଳର ଗୋଟିଏ ସ୍ଥାନରେ ବୁଡ଼ ଏବଂ ମେଳା ହୁଏ, ସେ ସ୍ଥାନର ନାମ କ'ଣ? ଅପସନ୍ ହେଉଛି ପୁରୀ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଚାନ୍ଦିପୁର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ମାଘ ସପ୍ତମୀ ଦିନ ଆମ ରାଜ୍ୟର ସମୁଦ୍ର କୂଳର ଗୋଟିଏ ସ୍ଥାନରେ ବୁଡ଼ ଏବଂ ମେଳା ହୁଏ, ସେ ସ୍ଥାନର ନାମ କ'ଣ? ପୁରୀ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଚାନ୍ଦିପୁର। ସମୟ ଚାଲିଛି।
ଚାନ୍ଦିପୁର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାଇ ଦିଅନ୍ତୁ।
ପୁରୀ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଚାନ୍ଦିପୁର। ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଲିଓନାଙ୍କ ପାଖକୁ ଚାଲିଯିବ। ଲିଓନା, କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ଲିଓନାଙ୍କୁ ଲାଗୁଛି ଠିକ୍ ହେଇପାରେ। ବିଶ୍ୱରୂପ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ହେଇପାରେ।
ଭୁଲ ହେଇପାରେ କହିଲେ। ଜଣେ କହୁଛନ୍ତି ଠିକ୍ ହେଇପାରେ, ଆଉ ଜଣେ କହିଲେ ଭୁଲ ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ହବ ନା ଭୁଲ ହବ? ଆପଣ ନିଜ ମନରେ ଗୋଟେ ରଖିଥାନ୍ତୁ। ଯେହେତୁ ଆପଣ କହିଲେ ଚାନ୍ଦିପୁର, ଚାନ୍ଦିପୁର ହେଉଛି ଭୁଲ ଉତ୍ତର। ଲିଓନା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଶୁଣିଯାଆନ୍ତୁ। ମାଘ ସପ୍ତମୀ ଦିନ ଆମ ରାଜ୍ୟର ସମୁଦ୍ର କୂଳର ଗୋଟିଏ ସ୍ଥାନରେ ବୁଡ଼ ଏବଂ ମେଳା ହୁଏ, ସେ ସ୍ଥାନର ନାମ କ'ଣ? ତିନୋଟି ଅପସନ୍, ପୁରୀ, ରାମଚଣ୍ଡୀ, ଚନ୍ଦ୍ରଭାଗା। ଗୋଟିଏ ଉତ୍ତର ଭାବିଚିନ୍ତିକି। ପୁରୀ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଗୋଟିଏ ଉତ୍ତର।
ଚନ୍ଦ୍ରଭାଗା। ରାମଚଣ୍ଡୀ, ରାମଚଣ୍ଡୀ, ରାମଚଣ୍ଡୀ।
ଯେହେତୁ ଆପଣ ଗୋଟିଏ ଉତ୍ତର ଦେଲେ, ଦ୍ୱିତୀୟ ଦେବା ପାଇଁ ଚେଷ୍ଟା କଲେ ବଦଳେଇବା ପାଇଁ, କିନ୍ତୁ ନିୟମ ଆମେ ଗୋଟେ ଏମିତିଆ, ପ୍ରଥମ ପ୍ରଶ୍ନରେ ଆପଣଙ୍କ ପାଖରେ ସୁଯୋଗ ଅଛି, ପ୍ରଥମ ଥର ଯଦି ଆସିଛି, କିନ୍ତୁ ତାପରେ ଆଉ ସୁଯୋଗ ନାହିଁ। ଚନ୍ଦ୍ରଭାଗା ହିଁ ଗ୍ରହଣ ହେଇସାରିଛି, ଆଉ କଷ୍ଟରେ କହିବାକୁ ପଡ଼ୁଛି। ଆଗୁଆ ଭାବିଥାନ୍ତେ, ଟିକେ ଭାବିକିରି ବରଂ 2 ସେକେଣ୍ଡ ନେଇକରି ଠିକ୍ ମାନେ ଉତ୍ତରଟା ଦେଇ ଦେଇଥାନ୍ତେ। ଏବେ ମନ ଆମେ ନିୟମରେ ଅଛୁ। ବିଶ୍ୱରୂପ, କ'ଣ ଲାଗୁଛି, ଆସିବ ତମ ପାଖକୁ ନା?
ନା।
ହଁ?
ନା।
ନାଇଁ। ଲିଓନା, ଯେହେତୁ ଆପଣ କହିଲେ ଚନ୍ଦ୍ରଭାଗା ବା ଗ୍ରହଣ ହେଇଛି ଚନ୍ଦ୍ରଭାଗା, ଆପଣ ଆଉ ଗୋଟେ ବି ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। ଚନ୍ଦ୍ରଭାଗା ହେଉଛି ଠିକ୍ ଉତ୍ତର। ବଦଳେଇଥିଲେ ଆପଣ ବେଳା ଭଲ ପ୍ରଥମେ ସେ। ଚାଲନ୍ତୁ ଗୋଟେ ତାଳି ଦେଇଦେବା। ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ଦିଅନ୍ତି, ତାହାର ନାମ କ'ଣ? ଛାୟାଚିତ୍ର ପୁରସ୍କାର, ନୀଳରତ୍ନ ପୁରସ୍କାର, ଜୟଦେବ ପୁରସ୍କାର, ପ୍ରତିଭା ପୁରସ୍କାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ଦିଅନ୍ତି, ତାହାର ନାମ କ'ଣ?
ନୀଳରତ୍ନ ପୁରସ୍କାର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଚମତ୍କାର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ। ବିଶ୍ୱରୂପ ଏବେ ହସିଲେ। ବିଶ୍ୱରୂପ, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି, ଜଣା ନାହିଁ।
ଦ୍ୱନ୍ଦ୍ୱ ନାହିଁ। ପ୍ରତିଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ନୀଳରତ୍ନ ପୁରସ୍କାର। ନୀଳରତ୍ନ ପୁରସ୍କାର ହେଉଛି ଭୁଲ ଉତ୍ତର। ମୁଁ ଡରିଗଲି ହଠାତ୍, ମୁଁ ବିଶ୍ୱରୂପଙ୍କୁ କିଛି କହିଲା ବେଳକୁ ସେ ବିଶ୍ୱରୂପ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା। ସିଏ ଭାବୁଥିବେ ମୁଁ ଏମିତି ଜାଗା ରହିଛି, ସବୁ ବୁଲିବାଲି କଷ୍ଟ ପ୍ରଶ୍ନ ଗୁଡ଼ା ନେଇ ମୋ ପାଖକୁ ଖସିକି ଆସୁଛି। ବିଶ୍ୱରୂପ, ଏ ପ୍ରଶ୍ନ ଆପଣଙ୍କ ପାଖକୁ, ମନ ଦେଇକି ଶୁଣିବେ। ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ଦିଅନ୍ତି, ତାହାର ନାମ କ'ଣ? ତିନୋଟି ଅପସନ୍ ରହିଲା, ଛାୟାଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ପ୍ରତିଭା ପୁରସ୍କାର। ଗୋଟିଏ ଉତ୍ତର ଭାବି ଚିନ୍ତିକି। ଛାୟାଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ପ୍ରତିଭା ପୁରସ୍କାର।
ପ୍ରତିଭା ପୁରସ୍କାର।
ତାଲା ପଡ଼ିଗଲା। ଯଦି ଠିକ୍ ବଢ଼ିଆ, କିନ୍ତୁ ଯଦି ଭୁଲ ଆପଣଙ୍କର ଶେଷ ପ୍ରଶ୍ନ, ଆଉ ଆସିବନି ପ୍ରଶ୍ନ। ଆପଣ କହିଲେ ପ୍ରତିଭା ପୁରସ୍କାର। ପ୍ରତିଭା ପୁରସ୍କାର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ବର୍ତ୍ତମାନ ଏ ପ୍ରଶ୍ନ ପ୍ରତିଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ଅପସନ୍ ରହିଲା, ଗୋଟିଏ ଉତ୍ତର ବାଛିବେ। ନିର୍ଭର କରିବ ଆଗକୁ ଆମେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବୁ ନା ଇଏ ଶେଷ ପ୍ରଶ୍ନ ହେବ। ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ଦିଅନ୍ତି, ତାହାର ନାମ କ'ଣ? ଅପସନ୍ ଦୁଇଟି ରହିଲା, ଛାୟାଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର। ଗୋଟିଏ ଉତ୍ତର ଭାବିଚିନ୍ତିକି। ଛାୟାଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର।
ଜୟଦେବ ପୁରସ୍କାର।
ଜୟଦେବ ପୁରସ୍କାରରେ ତାଲା ପଡ଼ିଗଲା। ଯଦି ଠିକ୍ ବଢ଼ିଆ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଛାୟାଚିତ୍ର ପୁରସ୍କାର ଯଦି କହିଥାନ୍ତେ, କିନ୍ତୁ ଆପଣ କହିଲେ ଜୟଦେବ ପୁରସ୍କାର। ଜୟଦେବ ପୁରସ୍କାର ହେଉଛି ପ୍ରତିଜ୍ଞା ଠିକ୍ ଉତ୍ତର। ବାବା, ଏ କ'ଣ ଶୁଣୁଥିଲ ମହାଗୁରୁ ବା ଟିକେ ପୂର୍ବରୁ ମୋତେ କହିଲେ ସିନେମା ପାଇଁ ଜୟଦେବ ପୁରସ୍କାର ବୋଲିକିରି ଏଇଠି ଡିକ୍ଲେୟାର କଲେ 2-5 ମିନିଟ୍ ଆଗରୁ। ବହୁତ ବଢ଼ିଆ, ଅତି ଚମତ୍କାର। ମୁଁ କହିବି ବା ଏଠୁ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ, କିନ୍ତୁ ଏହା କହିବି ବର୍ତ୍ତମାନ ଯେଉଁ ପ୍ରଶ୍ନଟି କେବଳ ଇଏ ଆମେ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ। ଆଗକୁ ପ୍ରଶ୍ନ କାହିଁକିନା ଆପଣ ଦୁଇ ଜଣ ପାଖକୁ ଯିବ ନାହିଁ। ଆଉ ଇଏ ପଞ୍ଚମ ପ୍ରଶ୍ନ, ୟା ତ ଆପଣ ଜ୍ଞାନଗୁରୁର ଉପାଧି ପାଇବେ, ନହେଲେ ଆଉ ଯାହା ପାଇବା ପ୍ରଥା ଅନୁଯାୟୀ ପାଇବେ। ଆଉ ଚାଲନ୍ତୁ, ପ୍ରଶ୍ନ ନେଇକି ଆସୁଛି ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଆଉ ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ ଇଂରେଜ ଶାସନ କେବେ ଆରମ୍ଭ ହୋଇଥିଲା? ଅପସନ୍ ହେଉଛି 1800 ମସିହା, 1801 ମସିହା, 1802 ମସିହା, 1803 ମସିହା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ ଓଡ଼ିଶାରେ ଇଂରେଜ ଶାସନ କେବେ ଆରମ୍ଭ ହୋଇଥିଲା।
1800 ମସିହା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ତାଲା ପକାଇ ଦିଅନ୍ତୁ।
କୋଉଥିରେ?
1800।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବଦଳାଇବା ପାଇଁ ଆଉ ମାନସିକରେ ସ୍ତରରେ କିଛି ଚିନ୍ତା ନାହିଁ?
ନାହିଁ।
ତାଲା ପଡ଼ିଗଲା। ଯଦି ଠିକ୍, ମୁଁ ଚାହୁଁଛି ଠିକ୍ ହଉ, କିନ୍ତୁ ଯଦି ଭୁଲ ମୋତେ ବେଶୀ କଷ୍ଟ ଲାଗିବ। ଯେଉଁ ସ୍ଥିତି, ଯେଉଁ ସୁଯୋଗ ଆପଣଙ୍କୁ ମିଳିଛି। ଚାଲନ୍ତୁ, ଯାହା ହଉ। କ'ଣ ଲାଗୁଛି ଲିଓନା, ଯେଉଁ ଉତ୍ତରଟି ଦେଇଛନ୍ତି 1800 ମସିହା, ଠିକ୍ ଲାଗୁଛି ନା?
ଭୁଲ ଅଛି।
ଆପଣଙ୍କ ମତରେ? ଆମେ ତ ଗ୍ରହଣ କରିପାରିବୁନୁ। ଆପଣଙ୍କ ମତରେ?
1803 ମସିହା।
ବିଶ୍ୱରୂପ, ନିଜ ରୂପ, ନିଜ ସ୍ୱରୂପ, ନିଜ ରୂପ ଟିକେ ଦେଖେଇ କୁହ ଆଜି। କ'ଣ ଗୋଟେ ହସି ହସି ଗୋଟେ କୁହ।
1803।
ଉଭୟଙ୍କୁ ଲାଗୁଛି 1803, କିନ୍ତୁ ଉତ୍ତର ଗ୍ରହଣ ହେଇଛି 1800। କୋଉଟା ଠିକ୍? 1803 ହେଉଛି ଠିକ୍, 1800 ହେଉଛି ଭୁଲ ଉତ୍ତର। ବଢ଼ିଆ ସୁଯୋଗ ହାତରେ ଥିଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଇଂରେଜମାନେ, ଏଇଟା ତ ପାଠରେ ପଢ଼ା ହେଉଥିବ ପିଲାଙ୍କର, ଇତିହାସ ବହିରେ ପାଠ ପଢ଼ା ହେଉଥିବ ନିଶ୍ଚିତ, ପଞ୍ଚମରୁ ଦଶମ ଭିତରେ ନିଶ୍ଚିତ ଭାବରେ ପଢ଼ା ହେଉଥିବ। ବ୍ରିଟିଶ ମାନେ ଭାରତକୁ କେବେ ଆସିଲେ? 1600 ମସିହାରେ ଆସିଲେ।
ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ହେଲା। ତାପରେ ଧୀରେ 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 ସାରା ଭାରତକୁ ଅକ୍ତିଆର କରି ଗୋଟିଏ ଗୋଟିଏ ରାଜ୍ୟ, ଗୋଟିଏ ଗୋଟିଏ ରାଜ୍ୟ ଅକ୍ତିଆର କରି ସମଗ୍ର ଓଡ଼ିଶାକୁ ଅଧିକାର କଲାବେଳକୁ 1803 ମସିହା ହେଇଥିଲା। ତେଣୁ 1803 ମସିହାରୁ ବ୍ରିଟିଶ ରାଜତ୍ୱ ଓଡ଼ିଶାରେ ଆରମ୍ଭ ହେଲା। ଆଉ ଏଇଟା ତ ଇତିହାସର କଥା, ଆଉ ଏଥିରେ କ'ଣ ବର୍ଣ୍ଣନା ଆଉ କରିବି? ତେଣୁ ଏଇଟା ପାଠର କଥା ବୋଲି ଆମେ ପଚାରିଥିଲୁ, କହିପାରିଲନି। ଆଉ ହଉ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଯିଏ ଯାହା ପାଉଛନ୍ତି ଭିନ୍ନ କଥା, କିନ୍ତୁ ଆପଣମାନେ ଜ୍ଞାନୀ, ଆପଣଙ୍କ ପାଖରେ ଦକ୍ଷତା ରହିଛି, ଭାରି ଭଲ ଲାଗିଲା, ଗୁଣୀ ବି ଆପଣମାନେ। ମୁଁ ଅନୁରୋଧ କରିବି ପ୍ରଥମେ ଲିଓନା ଆସିକରି ଇଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ବହୁତ ବହୁତ ଅଭିନନ୍ଦନ। ଆଉ ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞା ଆପଣ ନେଇଥିଲେ, ମୁଁ ଅନୁରୋଧ କରିବି ଆସିକରି ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ମନ ଉଣା କରିବାର ନାହିଁ, ପୁଣି କେତେବେଳେ ଆସିବ। ଓ ସମୟର ପରିସମାପ୍ତି ଘଟିଛି। ଭାରି ବଢ଼ିଆ ଲାଗିଲା ଆପଣ ତିନି ଜଣଙ୍କୁ ଏଠି ପାଇ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚ ସୃଷ୍ଟି ହେଇଛି, ଆପଣମାନଙ୍କ ସହଯୋଗ ଦରକାର। ଆମ ଭବିଷ୍ୟତ ଯୁବପିଢ଼ି ଯଦି ସିଏ ଠିକ୍ ବାଟରେ ଯିବେ, ତାହେଲେ ଆମ ସମାଜ, ଆମ ରାଜ୍ୟ ବହୁ ଆଗକୁ ଯିବ। ଚାଲନ୍ତୁ ନା ଆମେ ସମସ୍ତେ ମିଶିକରି ଆମ ରାଜ୍ୟକୁ, ଆମ ସମାଜକୁ ଆଉ ଟିକେ ଆଗକୁ ନେବା। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।